ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଦୀପାଲି ହୋଟେଲ ଆଣ୍ଡ ବାର୍ରେ ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ପଛର କାରଣ କ'ଣ? ଏଭଳି କେଉଁ ପରିସ୍ଥିତି ଏବଂ ବାଧ୍ୟବାଧକତା ପାଇଁ ଜୀବନ ହାରିବାର ଚରମ ନିଷ୍ପତ୍ତି ନେଲେ ଚପଳମତୀ ଶୁଭଲକ୍ଷ୍ମୀ? ଏହି ଘଟଣାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ପଛର ଖୁଲାସା ପାଇଁ ଛାନଭିନ୍ ଚଳାଇଛି ପୋଲିସ। ଏପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏମ୍ଏମ୍ଏସ୍, ବୟଫ୍ରେଣ୍ଡ ସହିତ ସମ୍ପର୍କରେ ତିକ୍ତତା ଏବଂ ସନ୍ଦେହ ବଳକୁ ସମ୍ପର୍କୀୟ ମାମୁଁ ଆସିବା ପରେ ଅଧିକ ରହସ୍ୟମୟ ହୋଇଛି ଏହି ମାମଲା। ଘଟଣା ସମ୍ପର୍କରେ ଆଜି ଭୁବନେଶ୍ୱର ଡିସିପି କହିଛନ୍ତି, ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ତେବେ ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏପଟେ ଶୁଭଲକ୍ଷ୍ମୀଙ୍କ ସିଡିଆର୍ରୁ ସେଭଳି କିଛି ସନ୍ଦିଗ୍ଧ ତଥ୍ୟ ମିଳିନଥିବାର ପୋଲିସ କହିଛି। ତେବେ ଶୁଭଲକ୍ଷ୍ମୀଙ୍କର କୌଣସି ଏମ୍ଏମ୍ଏସ୍ ମିଳିନି। ଯଦି ମିଳେ ତା ବି ତଦନ୍ତ ପରିସରକୁ ଆସିବ। ଆଉ ଆତ୍ମହତ୍ୟା ସହିତ ଏ ଭିଡିଓର କିଛି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲିଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଏମିତି କୌଣସି ଭିଡ଼ିଓ ଆମେ ପାଇନାହୁଁ, ଯେଉଁ ଭାଇରାଲ ଭିଡ଼ିଓ କୌଣସି ଯାହା କୁହାଯାଉଛି। ଆଉ ଯଦି ବି କୌଣସି ଭିଡ଼ିଓ ଆମ ସାମ୍ନାକୁ ଆସିବ, ଆମେ ତା ଭିତରେ ଇନକ୍ରିମିନେଟିଂ ଜିନିଷ କ'ଣ ଅଛି ସେଇଟା ଚେକ୍ କରିବୁ। ଯଦି ଆମର ଘଟଣା ସାଙ୍ଗରେ ସେ ଭିଡ଼ିଓର କୌଣସି ସମ୍ପର୍କ ଅଛି, ତ ସେ ଦୃଷ୍ଟିରୁ ତାକୁ ଆମର ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।
ଏ ଭିତରେ ଶୁଭଲକ୍ଷ୍ମୀର ପୂର୍ବତନ ପୁରୁଷ ବନ୍ଧୁ ସଞ୍ଜୟ ଏବଂ ଏବେକାର ବୟଫ୍ରେଣ୍ଡ ଅନିଲକୁ ଜେରା କରିସାରିଛି ପୋଲିସ। ୟାପରେ ସମ୍ପର୍କୀୟ ମାମୁଁ ରାଜେନ୍ଦ୍ର ପାଢ଼ୀ ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ଜେରା କରିବା ପାଇଁ ଏକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। କୁହାଯାଉଛି, ଶୁଭଲକ୍ଷ୍ମୀ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ସଞ୍ଜୟଙ୍କଠାରୁ ସମ୍ପର୍କ ତୁଟାଇ ଅନିଲଙ୍କ ସହିତ ଯୋଡ଼ି ହେବା ପରେ ସଞ୍ଜୟ ଏବଂ ଶୁଭଲକ୍ଷ୍ମୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ଏପଟେ ପୁରୁଣା ବୟଫ୍ରେଣ୍ଡ ସଞ୍ଜୟ ଏବଂ ସମ୍ପର୍କୀୟ ମାମୁଁ ରାଜେନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିବାରୁ ଶୁଭଲକ୍ଷ୍ମୀଙ୍କ ନୂଆ ପୁରୁଷ ବନ୍ଧୁ ଅନିଲ ଏହି ଦୁହିଁଙ୍କ ଟାର୍ଗେଟରେ ଥିବାର କଥା ବି ଚର୍ଚ୍ଚା ହେଉଛି। ତେଣୁ ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ମାମୁଁ ରାଜେନ୍ଦ୍ରର ପୂର୍ବ କ୍ରାଇମ୍ ରେକର୍ଡକୁ ଏବେ ଯାଞ୍ଚ କରୁଛି ପୋଲିସ।
ସେ ଏବେ ଇଭେନ୍ ତା ସହିତ କିଏ କ'ଣ କରିଛି, ସେ ହୋଟେଲକୁ କ'ଣ ପାଇଁ ଯାଇଥିଲା, ତା ସହିତ କିଏ ରିଲେସନସିପ୍ କଲା ସେ। ତାପରେ ତାଙ୍କ ଘର ଲୋକ ବି କହୁଥିଲେ କି ସେ ଅନିଲ ପାଖରେ ଆସି 5 ଦିନ ତା ଘରେ ଥିଲା। ତ କ'ଣ ହେଇଛି ସେଇଟା ଭଗବାନ କହିପାରିବେ। ମୁଁ ଚିହ୍ନିଛି, କିନ୍ତୁ ଏତେଟା ତା ସହିତ ମିଶିନି କେବେ। ସଞ୍ଜୟ ଯେହେତୁ ବାହାରେ ସେ ବି କାମ କରେ, ମୁଁ ବି କାମ କରେ, ମୁଁ ତାକୁ ପର୍ସନାଲି ଜାଣିଛି ଭଲ। ମୋ ସାଙ୍ଗ ହଁ, ସଞ୍ଜୟକୁ ସେ ଯେତେବେଳେ ଫାଷ୍ଟ ଭଲ ପାଇଲା, ତାଙ୍କ ମମି ଡାଡ଼ିକୁ ମୁଁ ନିଜେ କହିଦେଇଥିଲି।
ସଞ୍ଜୟ ସହିତ ବି ତାର ସମ୍ପର୍କ ଥିଲା?
ତା ମମି ଡାଡ଼ି ଆକ୍ସେପ୍ଟେବଲ୍ ଥିଲେ, ଯେହେତୁ ଛୋଟ ଛୁଆ ଭଲ ପାଉଛନ୍ତି, ଆଜିକାଲି ଦୁନିଆରେ ସମସ୍ତେ ଭଲ ପାଉଛନ୍ତି। ତ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ଜଣେଇ ଦେଇଥିଲି।
ଏପଟେ ଶୁଭଲକ୍ଷ୍ମୀ ମୃତ୍ୟୁ ଖୋଲତାଡ଼ ଭିତରେ ପୋଲିସ ହାତରେ ଲାଗିଛି ପୁରୁଷ ବନ୍ଧୁ ଅନିଲର ମୋବାଇଲ ଫୋନ୍। ଏହି ଫୋନ୍କୁ ଜବତ କରି ଏଥିରୁ ତଥ୍ୟ ହାସଲ ଉଦ୍ୟମ କରୁଛି ଲକ୍ଷ୍ମୀସାଗର ପୋଲିସ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ସମ୍ପର୍କରେ ଅନିଲ ପାଖରେ ଅନେକ କିଛି ତଥ୍ୟ ଥିବାରୁ ଏଥିରୁ ଆତ୍ମହତ୍ୟା ପଛର ଗୁମର ଖୋଲିବାର ଆଶା କରାଯାଉଛି।
ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ତେବେ କାହା ପାଇଁ ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ଏବେ ବି ଅନୁସନ୍ଧାନ ଜାରି ରହିଛି। ପୁରୁଷ ବନ୍ଧୁ ଅନିଲଙ୍କର ମୋବାଇଲକୁ ସିଲ୍ କରିଛି ପୋଲିସ। ତନାଘନା ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।